ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା ମେଷ ରାଶି ବିଷୟରେ, ଅର୍ଥାତ୍ ମାସିକ ରାଶିଫଳ, ମଇ ମାସର ରାଶିଫଳ, ଅର୍ଥାତ୍ ମଇ 2022 ଆପଣଙ୍କ ପାଇଁ କିପରି ରହିବାର ଅଛି। ଆସୁଥିବା ମଇର ମାସଟି କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ର, ଧନର କ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ, ବ୍ୟାପାରର ସ୍ଥିତି, ଚାକିରିର କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ଆସିବ, ନୂତନ ଚାକିରିର ଯୋଗ ରହୁଛି କି ରହୁନାହିଁ, ଏହି ବିଷୟରେ ଆମେ ଏକ କ୍ରମରେ ଚର୍ଚ୍ଚା କରିବା। ତା ସହିତ ସ୍ୱାସ୍ଥ୍ୟ ବିଷୟରେ ଓ ଛାତ୍ରଛାତ୍ରୀମାନଙ୍କର ସମୟ ଆଗକୁ କିପରି ରହିବାର ଅଛି, ତାହା ମଧ୍ୟ ଏହି ଭିଡ଼ିଓଟିରେ ଜାଣିବା। ତେବେ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟା ନିଶ୍ଚିତ କରନ୍ତୁ। ତ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ଗ୍ରହ ଗୋଚର ବିଷୟରେ। ତ ଏପ୍ରିଲ ମାସଟି ଯାହାକି ଆପଣଙ୍କ ପାଇଁ ଏକ ଐତିହାସିକ ମାସ ରହିଥିଲା, ଯାହାକି ଏହି ମାସଟିରେ ସମସ୍ତ 9ଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହୋଇଅଛି। ସେଥିମଧ୍ୟରୁ ଦୁଇଟି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିଛନ୍ତି। ମେଷ ରାଶି ପାଇଁ ଏହି ଆସୁଥିବା ମଇର ମାସଟି ମଧ୍ୟ ବଡ଼ ହିଁ ମହତ୍ତ୍ୱପୂର୍ଣ୍ଣ ହେବାର ଅଛି। ଯେପରିକି ପୂର୍ବ ମାସରେ ଅର୍ଥାତ୍ 12 ଏପ୍ରିଲକୁ ରାହୁଙ୍କର ରାଶି ପରିବର୍ତ୍ତନ ହୋଇଅଛି ଏବଂ 29 ଏପ୍ରିଲକୁ ଶନି ରାଶି ପରିବର୍ତ୍ତନ କରିଛନ୍ତି। ତ ଏହି ଦୁଇଟି ଗ୍ରହଙ୍କର କ'ଣ ପ୍ରଭାବ ଆପଣଙ୍କର ରାଶି ଉପରେ ପଡ଼ିବ? କାରଣ ଏପ୍ରିଲ ମାସରେ ଯେଉଁ ଗ୍ରହ ବି ରାଶି ପରିବର୍ତ୍ତନ କରିଛନ୍ତି, ତାହାର ପ୍ରଭାବ ଆପଣଙ୍କୁ ମଇ ମାସରେ ଅବଶ୍ୟ ହିଁ ଦେଖିବାକୁ ମିଳିବ। ତ ଏହି ଦୁଇଟି ବଡ଼ ଗ୍ରହ, ଏହାଙ୍କର ରାଶି ପରିବର୍ତ୍ତନ କ'ଣ ପ୍ରଭାବ ପକାଇବ ଆପଣଙ୍କ ଉପରେ, ଆପଣଙ୍କର ରାଶି ଉପରେ କ'ଣ ସବୁ ଶୁଭ ଓ କିଛି କ'ଣ ସବୁ ନକାରାତ୍ମକ ପ୍ରଭାବ ରହିବ, ସେହି ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ଆମେ ପ୍ରଥମେ ଆସନ୍ତୁ ଚର୍ଚ୍ଚା କରିବା କି 12 ଏପ୍ରିଲକୁ ରାହୁ ମେଷ ରାଶିରେ ରହିଛନ୍ତି। ଆମେ ଚର୍ଚ୍ଚା କରିବା 12 ଏପ୍ରିଲକୁ ରାହୁ ମେଷ ରାଶିରେ ରହିବା କାରଣରୁ, ଅର୍ଥ ଆପଣଙ୍କର ହିଁ ରାଶିରେ ରହିବା କାରଣରୁ ସମ୍ପୂର୍ଣ୍ଣ ଆସୁଥିବା, ଆଗକୁ ଆସୁଥିବା କେବଳ ମଇ ମାସ ନୁହେଁ, ସମ୍ପୂର୍ଣ୍ଣ ଏକ ବର୍ଷ ଆପଣଙ୍କ ପାଇଁ ଆପଣଙ୍କର ମୁଣ୍ଡରେ ଭାରିପଣ ରହିବ, ଦରଜପଣ ରହିବ, ପେଟ କିଛି ଖରାପ ରହିବ, ଆଖିକୁ ନେଇ କିଛି ସମସ୍ୟା ଉପୁଜିପାରେ, ମାନସିକ ଚିନ୍ତାରେ ରହିପାରନ୍ତି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ର ପାଇଁ ଠିକ୍ ରହୁନାହିଁ। ତାହା ସହିତ ଆପଣଙ୍କର ମାତା ପିତାଙ୍କର ମଧ୍ୟ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଆଗକୁ 1ରୁ 1.5 ବର୍ଷ ଏପରି କିଛି ସମସ୍ୟା ରହିପାରେ। ତ ଏହି କଥା ଆପଣ ମନେ ରଖନ୍ତୁ। ତ ଆପଣ ଆପଣଙ୍କର ନିଜର ଓ ନିଜ ପିତାମାତାଙ୍କର ସ୍ୱାସ୍ଥ୍ୟର ଅବଶ୍ୟ ଯତ୍ନ ନିଅନ୍ତୁ। ଏବଂ ଏବେ ଆସନ୍ତୁ ଆଉ ଏକ ବଡ଼ ଗ୍ରହ ବିଷୟରେ କଥା ହେବା, ଯାହାକି ଦ୍ୱିତୀୟ ଗ୍ରହ, ଯାହାକି ଦ୍ୱିତୀୟ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହୋଇଅଛନ୍ତି, ତାହା ହେଉଛନ୍ତି 29 ଏପ୍ରିଲକୁ ଶନି ମକର ରାଶିରୁ ବାହାରି କୁମ୍ଭ ରାଶିକୁ ଚାଲିଯିବେ, କୁମ୍ଭ ରାଶିରେ ଗୋଚର କରିବେ ଆଗାମୀ ଦେଢ଼ ବର୍ଷ ପାଇଁ। ଏପରି ସ୍ଥଳେ ମେଷ ରାଶି ପାଇଁ ଶନିଙ୍କର ତୃତୀୟ ଦୃଷ୍ଟି ରହୁଅଛି, ଅର୍ଥାତ୍ ଶନି ମକର ରାଶିରୁ କୁମ୍ଭ ରାଶିକୁ ଆସିବା ମାତ୍ରେ ହିଁ ମେଷ ରାଶି ଉପରେ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ିଯିବ, ଯାହାକି ଆପଣଙ୍କର ଭାଗ୍ୟକୁ ଚମକାଇବାର ଅଛି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ବିଚାର କରାଯାଉଅଛି। ଆପଣ ଅଧିକରୁ ଅଧିକ ଉନ୍ନତି କରିବେ, କାମ କାର୍ଯ୍ୟ ବଢ଼ିବ, ଧନରେ ବୃଦ୍ଧି ହେବ, ସେୟାର ମାର୍କେଟରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ, କୌଣସି ଇନଭେଷ୍ଟମେଣ୍ଟରେ ଆପଣଙ୍କୁ କେବଳ ଭଲ ରେଜଲ୍ଟ ହିଁ ଦେଖିବାକୁ ମିଳିବ। ତା ସହିତ ଆଗକୁ ଯେଉଁ ଦେଢ଼ ବର୍ଷ ରହିଅଛି, ସେଥିରେ ଆପଣଙ୍କୁ ଜମିଜମା, ପ୍ରପର୍ଟି, ଜାଗା ଓ ଘରବାଡ଼ିକୁ ନେଇ କୌଣସି ବି କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଲାଭ କମାଇ ପାରିବେ। ସ୍ଥାନ ପରିବର୍ତ୍ତନ ଯୋଗ ରହୁଅଛି। ଯେପରି ହିଁ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ିବ, ଆପଣ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ପାଇବେ ଓ ସ୍ଥାନ ପରିବର୍ତ୍ତନ ଯୋଗ ବି ବନୁଅଛି। ତା ସହିତ ଚାକିରି କ୍ଷେତ୍ର ହେଉ ବା ବ୍ୟାପାର କ୍ଷେତ୍ର, ସବୁଥିରେ କିଛି ପରିବର୍ତ୍ତନ ଦେଖାଦେବ। ସ୍ଥାନ ପରିବର୍ତ୍ତନ ଯୋଗ ଆସୁଅଛି। ଏହି ଥରର ଶନିଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଛି, ତାହା କ୍ୟାରିୟର ଓ ଧନର କ୍ଷେତ୍ର ପାଇଁ ହେଉଛି ଓ ଧନର କ୍ଷେତ୍ର ପାଇଁ ବହୁତ ହିଁ ଶୁଭ ଓ ଲାଭକାରୀ ରହିବାର ଅଛି। ମେଷରାଶି ବ୍ୟକ୍ତିଙ୍କ ପାଇଁ କିନ୍ତୁ ରାହୁଙ୍କର ରାଶି ପରିବର୍ତ୍ତନ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହୁନାହିଁ। ଆପଣଙ୍କର ମାତା ପିତାଙ୍କର ଦୃଷ୍ଟିରୁ ଭଲ ବି ରହୁନାହିଁ। ତ ଆପଣ ବିଶେଷ ରୂପେ ନିଜର ଓ ଆପଣଙ୍କର ମାତା ପିତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟର କ୍ଷେତ୍ରରେ ମଇ ମାସରେ ସୂର୍ଯ୍ୟ, ଚନ୍ଦ୍ର ଓ ରାହୁ ତିନୋଟି ଯାକ ଗ୍ରହ ଏକା ସାଙ୍ଗରେ ବିରାଜମାନ କରୁଛନ୍ତି, ଯାହାକି ଗ୍ରହଣ ଦୋଷ ବି ବନୁଅଛି। ଓ 1 ମଇଠାରୁ ଆରମ୍ଭ କରି 13 ମଇ ପର୍ଯ୍ୟନ୍ତ ମେଷରାଶି ବ୍ୟକ୍ତିଙ୍କ ପାଇଁ ପେଟଜନିତ କିଛି ସମସ୍ୟା ରହିବ, ଇନଫେକ୍ସନର ସମସ୍ୟା ରହିବ, ଦେହ ହାତ କୁଣ୍ଡେଇ ହେବା, ଆଲର୍ଜିର ସମସ୍ୟା କିଛି ରହିପାରେ। କ୍ରୋଧ ଆପଣଙ୍କଠାରେ ଅଧିକରୁ ଅଧିକ ଦେଖାଦେବ। ଛୋଟିଆ ଛୋଟିଆ କଥାକୁ ନେଇ କଳି ଝଗଡ଼ା ଆଜି ଦେଖାଦେଇପାରେ। ତ ଆପଣ ଏହିସବୁ କ୍ଷେତ୍ର ପାଇଁ ସାବଧାନ ରୁହନ୍ତୁ। ଆଗକୁ ଆସୁଥିବା ମଇର 13 ତାରିଖ ପର୍ଯ୍ୟନ୍ତ ଆପଣ କୌଣସି ବି କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। କିନ୍ତୁ 13 ତାରିଖ ଠାରୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ। 14 ମଇ ଠାରୁ 31 ମଇ ପର୍ଯ୍ୟନ୍ତ ସ୍ଥିତି ପୁଣି ଭଲ ଆସିଯିବ। ଯାହା ବି କିଛି ସମସ୍ୟା ରହୁଛି, ସେଥିରେ ସୁଧାର ଆସିଯିବ। ଏବେ ଆସନ୍ତୁ ଜାଣିବା ମଇ ମାସରେ ଆପଣଙ୍କର ଧନର ସ୍ଥିତି କିପରି ରହିବ। ତ 1 ତାରିଖ ଠାରୁ ଆରମ୍ଭ କରି 10 ତାରିଖ ପର୍ଯ୍ୟନ୍ତ ଯାତ୍ରା ଆଦିରେ ଖର୍ଚ୍ଚ ବଢ଼ିବ। ତୀର୍ଥଯାତ୍ରାର ଯୋଗ ଆପଣଙ୍କର ବନୁଅଛି। ପୂଜାପାଠ କିମ୍ବା କୌଣସି ଧାର୍ମିକ ଆୟୋଜନରେ ଧନ ଖର୍ଚ୍ଚ ହେବ। 11 ଠାରୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ ଦୁଇଟି ଜାଗାରୁ ଧନର ପ୍ରାପ୍ତିର ଯୋଗ ବନୁଅଛି। ପ୍ରଥମ ହେଲା, ଚାକିରିର କ୍ଷେତ୍ରରେ ଅଚାନକ ଆପଣଙ୍କର ଧନରେ ବୃଦ୍ଧି ହୋଇପାରେ କିମ୍ବା କିଛି ଜଣାଶୁଣା ବ୍ୟକ୍ତିଙ୍କଠାରୁ, ସାଙ୍ଗସାଥିମାନଙ୍କଠାରୁ ମଧ୍ୟ ଧନ ପ୍ରାପ୍ତିର ଯୋଗ ବନୁଅଛି। କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ତା ସହିତ ବେପାର କ୍ଷେତ୍ରରେ ବି ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଅଚାନକ ଧନପ୍ରାପ୍ତି ପରି ଯୋଗ ମଧ୍ୟ କିଛି ବନୁଅଛି। ମୟୂର ମାସରେ ଭଦ୍ର ଯୋଗ, ଯାହାକି ବୁଧଙ୍କର ବନୁଅଛି। ତ ଏହି ସମୟରେ ଆପଣ ଧନର ନିବେଶ କରନ୍ତୁ। ଧନକୁ ନେଇ ଯେଉଁ ବି କ୍ଷେତ୍ରରେ ଆପଣ ଲଗାଇବେ, ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା, ମୟୂର ମାସରେ ପାରିବାରିକ ଜୀବନ ଆପଣଙ୍କର କିପରି ରହିବ। ପରିବାରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ଚନ୍ଦ୍ରମା, ସୂର୍ଯ୍ୟ ଓ ରାହୁ ଏକା ସାଥିରେ ବସିଛନ୍ତି। ତ ମାତା ପିତାଙ୍କୁ ନେଇ ଅଳ୍ପ ଆଘାତ ଲାଗିପାରେ। ମାତା ପିତାଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା କିଛି ଦେଖାଦେଇପାରେ। ତା ସହିତ ମାତା ପିତାଙ୍କ ସହିତ ନଦୀ, ସମୁଦ୍ର ଆଦି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। କିଛି ଆପଣ କୌଣସି ବି ଯାତ୍ରାରେ ବା କୌଣସି ତୀର୍ଥଯାତ୍ରାରେ ଆପଣ ଯାଇପାରନ୍ତି। କିନ୍ତୁ ଯାହା ବି ଆପଣ ଯାତ୍ରା କରୁଛନ୍ତି, ସେଥିରେ ଆପଣ ଟିକେ ସାବଧାନ ରୁହନ୍ତୁ, କାରଣ କିଛି ଆକ୍ସିଡେଣ୍ଟର ଭୟ ମଧ୍ୟ ରହୁଅଛି। ଯାନବାହନରେ ଖର୍ଚ୍ଚ ହୋଇପାରେ। ତ ଏହି କ୍ଷେତ୍ର ପ୍ରତି ଆପଣ ସାବଧାନ ରୁହନ୍ତୁ। ଯେଉଁ ବି ଯାତ୍ରା କରୁଛନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ତ ଏବେ ଆସନ୍ତୁ ଜାଣିବା ସନ୍ତାନ ଭାବ ବିଷୟରେ। ସନ୍ତାନ ଭାବର ସ୍ୱାମୀ ବି ସୂର୍ଯ୍ୟ ହିଁ ଅଟନ୍ତି ଓ ସୂର୍ଯ୍ୟ ଏବେ ଗ୍ରହଣ ଦୋଷରେ ଫସି ରହିଛନ୍ତି। ତ ମଇ ମାସର 1 ତାରିଖ ଠାରୁ ଆରମ୍ଭ କରି 13 ତାରିଖ ପର୍ଯ୍ୟନ୍ତ କଥା ହେବ ତ ବଡ଼ ସନ୍ତାନମାନଙ୍କର କିଛି କ୍ଷତି ହୋଇପାରେ। ସରକାରୀ କ୍ଷେତ୍ରରୁ କୌଣସି ନା କୌଣସି ଦୋଷ ଲାଗିପାରେ। ବଡ଼ ସନ୍ତାନର ଅର୍ଥ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବି ସନ୍ତାନ, ସେ ପୁଅ ହୋଇଥାନ୍ତୁ କି ଝିଅ, 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତ ସେମାନେ ଅଳ୍ପ ସରକାରୀ କ୍ଷେତ୍ରକୁ ନେଇ ସାବଧାନ ରୁହନ୍ତୁ। କୌଣସି କାରଣ ପାଇଁ ଆପଣ ଫାଇନ୍ କାଟିପାରନ୍ତି, ସରକାରୀ ଦଣ୍ଡ, ଏପରି କିଛି ସ୍ଥିତି ଆପଣଙ୍କର ରହୁଅଛି। ସନ୍ତାନମାନଙ୍କ ବିଷୟରେ କଥା ହେବା ତ ସେମାନଙ୍କୁ ପେଟଜନିତ ସମସ୍ୟା କିଛି ରହିପାରେ। ବିଶେଷ କରି ମଇ ମାସରେ, ବିଶେଷ କରି 13 ମଇ ପର୍ଯ୍ୟନ୍ତ ଅଳ୍ପ ଆପଣଙ୍କୁ ସାବଧାନ ରହିବାର ଅଛି। 14 ମଇ ଠାରୁ 31 ମଇ ପର୍ଯ୍ୟନ୍ତ ସନ୍ତାନମାନଙ୍କର ସମସ୍ତ ସମସ୍ୟା ଅଟୋମେଟିକ୍ ହିଁ ଠିକ୍ ହୋଇଯିବ। ତ ଏତେଟା ଚିନ୍ତା କରିବାର ନାହିଁ। କେବଳ ଆପଣଙ୍କୁ 13 ମଇ ପର୍ଯ୍ୟନ୍ତ ଅଳ୍ପ ସାବଧାନ ରହିବାର ଅଛି। ତ ଆପଣଙ୍କୁ ମଇ ମାସର 1ରୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ ଜବରଦସ୍ତ ରହିବାର ଅଛି, କାରଣ ଭଦ୍ରଯୋଗ ଆପଣଙ୍କର ବନୁଅଛି। ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ଅଟକି ରହିଥିବା ଓ ଫସି ରହିଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ଅଚାନକ ଧନପ୍ରାପ୍ତି ପରି କିଛି ଯୋଗ ବନିବ, ଯାହାକି ଆପଣଙ୍କର ଧନଜନିତ ସମସ୍ତ ସମସ୍ୟାକୁ ଦୂର କରିବ। ଯେଉଁମାନେ ବି ନୂଆ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂଆ ଚାକିରିର ଅଫର୍ ମିଳିପାରେ। ପୁରୁଣା ଚାକିରିର ବଦଳରେ ଆପଣ କୌଣସି ନୂଆ ଚାକିରି ଜଏନ୍ କରିପାରନ୍ତି। କୌଣସି ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମଇ ମାସରେ ମିଳିପାରେ କିମ୍ବା କାର୍ଯ୍ୟର ଆରମ୍ଭ କରିପାରନ୍ତି। ଯେଉଁ ବି କାର୍ଯ୍ୟ ଆପଣ ଏହି ମାସରେ, ବିଶେଷ କରି ମଇ ମାସର 13 ତାରିଖ ପରେ ଆପଣ ଯେଉଁ ବି କାର୍ଯ୍ୟ ହାତକୁ ନେବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖିବାକୁ ମିଳିବ। ବଡ଼ରୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଆପଣଙ୍କ ଜୀବନରେ। ତ ଏବେ ଆସନ୍ତୁ ଜାଣିବା କି ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିବ ଏହି ଆସୁଥିବା ମଇ 2022 ସମୟରେ। ସବୁଠାରୁ ପ୍ରଥମେ ଜାଣିବା ଲଭ୍ ଲାଇଫ୍ ବିଷୟରେ, ପ୍ରେମୀ ପ୍ରେମିକାମାନଙ୍କ ଜୀବନ ବିଷୟରେ। 1 ତାରିଖ ଠାରୁ ଆରମ୍ଭ କରି 13 ମଇ ପର୍ଯ୍ୟନ୍ତ ଆପଣଙ୍କର ପାର୍ଟନରକୁ ହାଲକା ଆଘାତ ଲାଗିପାରେ। 1ରୁ 13 ମଇ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମଧ୍ୟ କିଛି ଖରାପ ରହିପାରେ। କିନ୍ତୁ 14ରୁ 31 ମଇ ଆପଣ କୌଣସି ମନୋରମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ପତିପତ୍ନୀଙ୍କ ବିଷୟରେ କୌଣସି ମନୋରମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କର ସମ୍ବନ୍ଧ ବହୁତ ହିଁ ଭଲ ରହିବ। ପତିପତ୍ନୀଙ୍କ ବିଷୟରେ କଥା ହେବା ତ 1ରୁ 31 ମଇ ପର୍ଯ୍ୟନ୍ତ ନଦୀ, ପାହାଡ଼ ଓ ସମୁଦ୍ରର ଯାତ୍ରା ଆପଣ କରିପାରନ୍ତି। କୌଣସି ତୀର୍ଥସ୍ଥାନ ଯାତ୍ରା କରିପାରନ୍ତି। କୌଣସି ମନୋରମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ତା ସହିତ କିଛି ଫଙ୍କସନ୍ରେ ମଧ୍ୟ ଯୋଗ ଦେଇପାରନ୍ତି। ତ ଦାମ୍ପତ୍ୟ ଜୀବନ ପାଇଁ ବହୁତ ହିଁ ହସଖୁସିପୂର୍ଣ୍ଣ ଏହି ମାସଟି ରହିବାର ଅଛି, ଆନନ୍ଦପୂର୍ଣ୍ଣ ରହିବାର ଅଛି। ତେବେ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ବି ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଅଳ୍ପ ଧ୍ୟାନ ରଖିବାର ଅଛି କି ଆପଣ ଆପଣଙ୍କର କର୍ମଚାରୀମାନଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ। କାହିଁକି? କାରଣ କର୍ମଚାରୀଙ୍କ ତରଫରୁ ଆପଣଙ୍କୁ କିଛି ସମସ୍ୟା ଦେଖାଯାଇପାରେ। ଆପଣଙ୍କଠାରୁ ସାନ କର୍ମଚାରୀମାନଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, କାରଣ କିଛି କ୍ରୋଧ ମଧ୍ୟ ଆପଣଙ୍କଠାରେ ଦେଖାଦେଉଅଛି। ତ ଏଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଧନର ସ୍ଥିତି ବିଷୟରେ। 1ରୁ 14 ମଇ ପର୍ଯ୍ୟନ୍ତ ଧନର ସ୍ଥିତି ସାଧାରଣ ରହିବ, କିନ୍ତୁ 15 ମଇ ଠାରୁ ଆରମ୍ଭ କରି 31 ମଇ ପର୍ଯ୍ୟନ୍ତ ଦେଖିବା ତ ଧନର ସ୍ଥିତି ବହୁତ ହିଁ ଭଲ ରହିବାର ଅଛି। ସମସ୍ତ ପ୍ରକାର ଧନଜନିତ ସମସ୍ୟା ଦୂର ହେବ। ତାହା ସହିତ ଯାହା ବି ଆପଣଙ୍କର କୌଣସି ବି କ୍ଷେତ୍ରରୁ ନେଇ ବାଦ ବିବାଦ କିଛି ରହିଅଛି, ତାହା ସବୁ ସମାପ୍ତ ହେବ। ତ ତେବେ ବ୍ୟାପାରୀମାନଙ୍କ ପାଇଁ 1 ମଇ ଠାରୁ ଆରମ୍ଭ କରି 13 ମଇ ପର୍ଯ୍ୟନ୍ତ ସେତେଟା ଭଲ ରହୁନାହିଁ, ମିଳାମିଶା ପୂର୍ଣ୍ଣ ରହୁଅଛି। କିନ୍ତୁ 14 ମଇ ଆସିବା କ୍ଷଣି ହିଁ ଆପଣଙ୍କ ପାଇଁ ମଧ୍ୟ ଶୁଭ ସମୟର ଆଗମନ ହେବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ କିପରି ରହିବାର ଅଛି। ଏହି ମାସଟି ଛାତ୍ରଛାତ୍ରୀମାନଙ୍କୁ ନିଜର ଜୀବନରେ ଅନୁକୂଳ ବାତାବରଣ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କୁ କେବଳ ସ୍ୱାସ୍ଥ୍ୟକୁ ନେଇ 1ରୁ 13 ମଇ ପର୍ଯ୍ୟନ୍ତ ଅଳ୍ପ ସାବଧାନ ରହିବାର ଅଛି। ବାକି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଏବେ ଆସନ୍ତୁ ଜାଣିବା ମଇ ମାସ ପାଇଁ କିଛି ଉପାୟ ବିଷୟରେ। ଯେଉଁ ବି କ୍ଷେତ୍ରରେ ଆପଣଙ୍କ ପାଇଁ କିଛିଟା ସମସ୍ୟା ରହୁଅଛି, ତ ଏହି କେତୋଟି ଉପାୟ ଆପଣଙ୍କୁ ସେଥିରେ ନିଶ୍ଚୟ ହିଁ ଲାଭ ପ୍ରଦାନ କରିବ। ଆପଣ ଗୋଟିଏ କାମ କରନ୍ତୁ କି ମହାମୃତ୍ୟୁଞ୍ଜୟ ଯନ୍ତ୍ର ନିଜର ଗୃହରେ ସ୍ଥାପନ କରନ୍ତୁ ଓ ତାହାର ନିତ୍ୟ ପୂଜାର୍ଚ୍ଚନା କରନ୍ତୁ। ମଇ ମାସର ପ୍ରତ୍ୟେକ ଗୁରୁବାର ଦିନ କୌଣସି ପୂଜାସ୍ଥଳରେ ହଳଦିଆ ରଙ୍ଗର ଡାଲି କିମ୍ବା କଦଳୀର ଭୋଗ ଲଗାନ୍ତୁ। ସମ୍ଭବ ହୁଏ ତ ଗୁରୁବାରର ବ୍ରତ ପାଳନ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।